ପୁଣି ଥରେ ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନରେ ଆତଙ୍କ ସୃଷ୍ଟି କରୁଥିବା ଓମିକ୍ରନ୍ର ସବ୍ ଭାରିଆଣ୍ଟ BF.7 ଚିହ୍ନଟ ସୂଚନା। ସତର୍କ ହେଲା ଓଡ଼ିଶା। ସବୁ ପଜିଟିଭ୍ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଗୋବିନ୍ଦଙ୍କ ସୁଇସାଇଡ୍କୁ ନେଇ ବଢୁଛି ରହସ୍ୟ। ଡିଆଇଜିଙ୍କ ସୂଚନା, ଆତ୍ମହତ୍ୟା କରିଥିବା ସ୍ଥାନରେ ନଥିଲା ସିସିଟିଭି। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ଉଠିଲା ପ୍ରଶ୍ନ, ଜେଲ୍ ପରିସରରେ କାହିଁକି ନଥିଲା ସିସିଟିଭି? ସେପଟେ ସସ୍ପେନ୍ସ ବଢ଼ାଇଲା ପକେଟରୁ ଜବତ ଲଫାଫା। ଗୋବିନ୍ଦଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ବିରୋଧୀ ଆଣିଲେ ସାଂଘାତିକ ଅଭିଯୋଗ। ବିଜେପି କହିଲା ଚାଲିଛି ସାକ୍ଷୀ ସଫା ଅଭିଯାନ। କଂଗ୍ରେସର ଅଭିଯୋଗ କରାଯାଇଛି ହତ୍ୟା। ଅର୍ଚ୍ଚନାଙ୍କ ପ୍ରତି ବି ରହିଛି ବିପଦ। ରାଜଧାନୀରେ ଦିନ ତମାମ ଚାଲିଲା ହାଇଡ୍ରାମା। 5 ଘଣ୍ଟା ପରେ ଉଦ୍ଧାର ହେଲେ ମୁକ୍ତିକାନ୍ତ ବିଶ୍ୱାଳ। ହୋର୍ଡିଂ ଉପରେ ଚଢ଼ିଯାଇ କରୁଥିଲା ଆତ୍ମହତ୍ୟା ଉଦ୍ୟମ। ରାଉରକେଲାର ବିକାଶ ପାଇଁ ମଡେଲ କାନ୍ଧେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଧାୟକ ସୁର ରାଉତରାୟ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଦୁଇ ନେତା କହିଲେ ଅପ୍ରିୟ ସତ୍ୟ କହିଛୁ, ନୋଟିସ୍ର ଦେବେ ଜବାବ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ଏଥର ବି ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା। ଚୂଡ଼ାନ୍ତ ହୋଇଥିଲା ମଡେଲ, ସରିଥିଲା ରେକର୍ଡିଂ, ଫାଇନାଲ ରାଉଣ୍ଡରେ ଉଠିଲାନି ନାଁ। ଏବଂ ବାରିପଦାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାଁରେ ଠକେଇ। ଲକ୍ଷାଧିକ ପୁରସ୍କାର ଟଙ୍କା ନେଇ ଆୟୋଜକ ମାରିଲେ ଚମ୍ପଟ। ଥାନାରେ ମାମଲା। ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଗାୟବ ହୋଇଗଲା ଟଙ୍କା। ଖେଳାଳି ଓ ଦର୍ଶକ ହେଲେ ଜଳକା। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଖବର ଦେଖିବା। ସାରା ବିଶ୍ୱରେ ଏବେ କରୋନା ସଂକ୍ରମଣ ପୁଣି ଚିନ୍ତାକୁ ବଢ଼ାଇଛି। ଚୀନରେ ସ୍ଥିତି ବେକାବୁ ହୋଇଛି, ଆଉ ଏହାପରେ ଅନ୍ୟ ଦେଶ ସତର୍କ ହୋଇଛନ୍ତି, ଆଉ ଭାରତରେ ବି ହଲଚଲ ବଢ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏକ ବୈଠକ ଡାକି ଆବଶ୍ୟକ ନିର୍ଦ୍ଦେଶନାମା ବି ଜାରି କରିଛି। କେନ୍ଦ୍ର ସରକାର ଦାବି କରିଛନ୍ତି, ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ। କରୋନା ଯୋଗୁଁ ଭାରତ ସମେତ ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଇଛି, ଆଉ ଏଭଳି ସ୍ଥିତିରେ ଆଉ ଏକ ଝଟକା ଲାଗିଲେ ଏହା ସମସ୍ତଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଆମେ ଏକ ତଥ୍ୟ ଉପରେ ନଜର ପକାଇବା ଯେ ଦୁନିଆର କରୋନା ସ୍ଥିତି କ'ଣ ରହିଛି ଆଉ କ'ଣ କରିବା ଦରକାର ବର୍ତ୍ତମାନ ସମୟରେ, ଯେତେବେଳେ କି ଚୀନରେ ଏହା ବର୍ତ୍ତମାନ ସମୟରେ ବ୍ୟାପିଛି। ତେବେ ପୁଣି କାୟା ମେଲାଉଛି କରୋନା ଏବଂ ଚୀନ, ଆର୍ଜେଣ୍ଟିନା, ଜାପାନ ଆଉ ବ୍ରାଜିଲରେ ସଂକ୍ରମଣ ବଢୁଛି। ଅର୍ଥାତ୍ ଏଇ ଯେଉଁ ଚାରୋଟି ଦେଶ ରହିଛି, ଏଠି ସଂକ୍ରମଣ ବଢୁଛି। ବିଶ୍ୱରେ ଏକ ସପ୍ତାହରେ କରୋନାରେ 36 ଲକ୍ଷ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ 36 ଲକ୍ଷ ମାମଲା ପୁଣି ଥରେ ସାମ୍ନାକୁ ଆସିଛି ସାରା ବିଶ୍ୱରେ। ଏହି ସମୟ ମଧ୍ୟରେ ଏକ ସପ୍ତାହରେ 10,000 ବି ପ୍ରାଣ ହରାଇଛନ୍ତି। ତ ସେଇ ତୁଳନାରେ ମୃତ୍ୟୁ ସଂଖ୍ୟା ବି ରହିଛି। ଆମେରିକା, ଜର୍ମାନୀ ଆଉ ତାଇୱାନରେ ବି ସଂକ୍ରମଣ ବଢୁଛି। ତ ଆମେରିକା, ଜର୍ମାନୀ, ତାଇୱାନ ଏଠି ସଂକ୍ରମଣ ବଢୁଛି, ଆଉ ଚୀନରେ କରୋନା ସ୍ଥିତି ବେକାବୁ ହୋଇଛି। ତ ବିସ୍ଫୋରକ ସ୍ଥିତି ଦେଇଛି ଚୀନରେ। ଚୀନର ଅର୍ଥନୀତି ବି ପ୍ରଭାବିତ ହେବାର ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବରେ ଲକଡାଉନ ସବୁ ଖୋଲିଗଲା, ତାପରେ ସ୍ଥିତି ବିଗିଡ଼ି ଯାଇଛି। ଆଉ ବିଶ୍ୱ ବ୍ୟାଙ୍କ ଚୀନର ବିକାଶ ଦର କମିବ ବୋଲି ଯାହା ଆକଳନ କରିଛି, ଅର୍ଥାତ୍ ଚୀନର ଯେମିତି ବିକାଶ ହେଇଛି ତାହା କମିବ। 4.3% ବଦଳରେ 2.7% ହେବ ବୋଲି ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଚୀନର ଆର୍ଥିକ ସ୍ଥିତିକୁ ନେଇକି। ଚୀନରେ ବେକାରୀ ହାର ଅକ୍ଟୋବର ସୁଦ୍ଧା 18% ବଢ଼ିଛି। ଅର୍ଥାତ୍ କୋଉଭଳି ଭାବରେ ରହିଛି ସେଠାକାର ସ୍ଥିତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ବି ଚୀନର ଅଭିବୃଦ୍ଧି କମିବ ବୋଲି ଯାହାକି ଆକଳନ କରିଛି। କରୋନା ପ୍ରଭାବରେ ଆହୁରି ମାନ୍ଦାବସ୍ଥା ଆସିବାର ସମ୍ଭାବନା ରହିଛି। ଯଦି ଏଇଭଳିଆ ଚାଲେ ଚୀନରେ, ତାହେଲେ ସ୍ଥିତି ବିଗିଡ଼ିପାରେ। ଅର୍ଥାତ୍ କରୋନା ପ୍ରଭାବରେ ମାନ୍ଦାବସ୍ଥା ଆସିବାର ବି ସମ୍ଭାବନା ରହିଛି। ବିଶ୍ୱର ଆର୍ଥିକ ଗତିବିଧି ବି ମନ୍ଥର ହେବା ନେଇ ଅନୁମାନ। ଯଦି ଚୀନର ଏମିତି ସ୍ଥିତି ହେଲା, ତାହେଲେ ଏହାର ପ୍ରଭାବ ବିଶ୍ୱ ଉପରେ ମଧ୍ୟ ପଡ଼ିବ। ତ ଚୀନରେ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ବେକାବୁ ହୋଇଛି, ଅର୍ଥାତ୍ ଉତ୍ପତ୍ତି ସ୍ଥଳ ରହିଛି ଚୀନ, ଆଉ ଚୀନରେ ଉତ୍ପାତ କରୁଛି ବର୍ତ୍ତମାନ ସମୟରେ କରୋନା। ଏବଂ ଏହା ଫଳରେ ଯଦି ଆମେ ଦେଖିବା, ତାହେଲେ ସେଠି ହସ୍ପିଟାଲରେ ବର୍ତ୍ତମାନ ସମୟରେ କେମିତି ସ୍ଥିତି ମଧ୍ୟ ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ବିଭିନ୍ନ ସମୟରେ ରିପୋର୍ଟ ମାଧ୍ୟମରେ ଦେଖାଉଛୁ ଯେ ଲୋକମାନେ କେମିତି ହସ୍ପିଟାଲ ବାହାରେ ଅପେକ୍ଷା କରୁଛନ୍ତି। ତେବେ ଏହି ସମୟରେ ଆମକୁ କ'ଣ କରିବା ଦରକାର, ଅର୍ଥାତ୍ ଆପଣମାନେ କ'ଣ କରିବେ, କେମିତି ସତର୍କ ରହିବେ? ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧନ୍ତୁ। ମାସ୍କ ପ୍ରାୟତଃ ଆମେ ଆଉ କେହି ପିନ୍ଧୁନେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ସମୟ ଆସିଛି ମାସ୍କ ପିନ୍ଧିବା। ସାମାଜିକ ଦୂରତା ରଖନ୍ତୁ। ତ ପୁଣି ଥରେ ସେଇ ନିୟମକୁ ଫେରିବା। ଯଦିଓ ଯଦି ଆମେ ସତର୍କ ରହିବା, ତାହେଲେ ସୁରକ୍ଷିତ ରହିପାରିବା। ତ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। କରୋନା ଲକ୍ଷଣ ଦେଖାଦେଲେ ପରୀକ୍ଷା ତୁରନ୍ତ କରାନ୍ତୁ।
ଟେଷ୍ଟ କରାନ୍ତୁ, କରୋନା ହେଲେ କୋଭିଡ ନିୟମକୁ ବି ପାଳନ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଚୀନରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି। ଆଉ ଜନଗହଳି ଅଞ୍ଚଳକୁ ଯାଆନ୍ତୁ ନାହିଁ, ଯେଉଁଠି ବହୁତ ଗହଳି, ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠାକୁ ଯାଆନ୍ତୁ ନାହିଁ ବା ସେ ଜାଗାକୁ ଆଭଏଡ୍ କରନ୍ତୁ। ତ ଏସବୁ ରହିଛି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଚୀନରେ କରୋନା କେମିତି ତାଣ୍ଡବ ରଚିଛି, ଆଉ ଓଡ଼ିଶାରେ ଯେହେତୁ ଚୀନ ଭୂତାଣୁର ଜଣେ ଚିହ୍ନଟ ହୋଇଛନ୍ତି, ତ ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ଚୀନରେ କରୋନା ତାଣ୍ଡବ ରଚିଥିବା ଭୂତାଣୁ ଭାରତରେ ବି ପହଞ୍ଚି ଯାଇଛି, ଆଉ ଏ ଭୂତାଣୁ ଓଡ଼ିଶାରେ ବି ଚିହ୍ନଟ ହୋଇଛି। ଏ ଭ୍ୟାରିଏଣ୍ଟର ନାଁ ରହିଛି BF7।
ଓଡ଼ିଶାରେ କରୋନାର ଚୀନ ଭୂତାଣୁ ଭୟ ବଢ଼ାଇଲା ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ। ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ପାଲଟିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭ୍ୟାରିଏଣ୍ଟ BF7 ଓଡ଼ିଶାରେ ଚିହ୍ନଟ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଓମିକ୍ରନ୍ ଭୂତାଣୁର ସର୍ବାଧିକ ସଂକ୍ରାମକ ଭ୍ୟାରିଏଣ୍ଟ BF7ର 3ଟି ମାମଲା ଭାରତରେ ଚିହ୍ନଟ ହୋଇଛି। ଗତ ଅକ୍ଟୋବରରେ ଗୁଜରାଟ ବାୟୋଟେକ୍ନୋଲୋଜି ସେଣ୍ଟର 2ଟି ନମୁନା ଚିହ୍ନଟ ହୋଇଥିବା କହିଥିଲା ଏବଂ ଗୋଟିଏ ନମୁନା ଓଡ଼ିଶାର ଥିଲା ବୋଲି ସୂଚନା ମିଳିଛି।
ଆର୍ଏମ୍ଆର୍ସିର ସୂଚନା ଅନୁସାରେ ଅକ୍ଟୋବର ଶେଷରେ ଜିନମ୍ ସିକ୍ୱେନ୍ସର ରିପୋର୍ଟ କେନ୍ଦ୍ର ସରକାରକୁ ପଠାଯାଇଥିଲା। ଏହି ତଥ୍ୟ ଏହି ରିପୋର୍ଟ ଆଧାରରେ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସଜାଗ ହେଇଛି। ଏକ ଟିମ୍ ମଧ୍ୟ ଗଠନ କରି ଏହାକୁ ଅନୁସନ୍ଧାନ କରୁଛନ୍ତି।
ଚୀନରେ ମାଡ଼ି ଚାଲିଥିବା କରୋନା ଭୂତାଣୁ ଓଡ଼ିଶାରେ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି, କାରଣ ବେଜିଂ ସମେତ ଚୀନର ଅଧିକାଂଶ ସହରରେ ଏବେ କରୋନା ପୁଣି ଦ୍ରୁତ ବେଗରେ ମାଡ଼ି ଚାଲିଛି, ଯାହାକୁ ନିୟନ୍ତ୍ରଣ କରିବା ଜିନପିଙ୍ଗ ସରକାରଙ୍କ ପକ୍ଷରେ ଆଉ ସମ୍ଭବ ହେଉନାହିଁ। ଚୀନରେ ଶୂନ୍ୟ କୋଭିଡ ନୀତି ହଟିବା ପରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତି ଘଣ୍ଟାରେ 2 ଗୁଣା ହେଉଛି କୋଭିଡ ସଂକ୍ରମଣ ହାର। ଡାକ୍ତରଖାନାରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ବେଡ୍ ମିଳୁନାହିଁ, ଫଳରେ ହସ୍ପିଟାଲ ବାହାରେ ରୋଗୀଙ୍କୁ ରଖିବାକୁ ପଡୁଛି। ଔଷଧ ଅଭାବରୁ ଲୋକେ ଦିନ ତମାମ କାଉଣ୍ଟର ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଚୀନରେ ଚାଲିଛି 24 ଘଣ୍ଟିଆ ଶବ ସତ୍କାର। ବିଶେଷଜ୍ଞଙ୍କ ମତରେ ଆଗାମୀ 3 ମାସ ମଧ୍ୟରେ ଚୀନରେ 60% ଲୋକ କରୋନା ଆକ୍ରାନ୍ତ ହୋଇସାରିଥିବେ। ଏପରିକି ସାରା ବିଶ୍ୱରେ 10% ଲୋକ ସଂକ୍ରମିତ ହେବାର ଆଶଙ୍କା କରାଯାଇଛି।
ଯେହେତୁ ଆମ ଭାରତବର୍ଷରେ ଅଲମୋଷ୍ଟ ଆମ ଭ୍ୟାକ୍ସିନେସନ୍ ଗୋଟେ ଡ୍ରାଇଭ୍ କହିଲେ କମ୍ପ୍ଲିଟ୍ ହେଇଛି, ପ୍ରାୟ କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ତାଙ୍କ ଦେହରେ ଇମ୍ୟୁନିଟି ଡେଭଲପ୍ ହେଇସାରିଲାଣି, ପ୍ଲସ୍ ଯେଉଁମାନେ ନେଇନାହାନ୍ତି ତାଙ୍କ ଦେହରେ ଭାଇରସ୍ ହେଇକି ବି ଇମ୍ୟୁନିଟି, କ୍ରସ୍ ଇମ୍ୟୁନିଟି ଡେଭଲପ୍ ହେଇସାରିଲାଣି। ତେଣୁକରି ଆମେ ଭାବିବା ଆମ ଦେହରେ କଣ୍ଟ୍ରିରେ ଇମ୍ୟୁନାଇଜେସନ୍ ଅଲମୋଷ୍ଟ ହେଇସାରିଲାଣି।
ଯେଉଁ କୋଭିଡ଼ର ପ୍ରୋଟୋକଲ୍ସ ରହିଛି, ଯେଉଁଟା ଆମେ ମାନିଥିଲୁ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ, ମୋ ମତରେ ସେଇଟାକୁ ଆମେ ଷ୍ଟ୍ରଙ୍ଗଲି ଆହୁରି ଥରେ ଆଡହର କଲେ ଆମେ ନିହାତି ଭାବେ ସେଫ୍ ରହିବା ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଯଥାଶୀଘ୍ର ଭ୍ୟାକ୍ସିନ୍ ନେବାଟା ଉଚିତ।
ଚୀନ ସମେତ ଅନ୍ୟ ଦେଶରେ କରୋନା ମାମଲା ବଢ଼ୁଥିବା ଦେଖି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଏହାପରେ ସଂକ୍ରମଣ ଉପରେ ସତର୍କ ନଜର ରଖିବା ପାଇଁ ଆଲର୍ଟ ଜାରି କରାଯାଇଛି।
ये भारत की पेंडेमिक रिस्पांस का एक पिलर है, पॉलिसी है, वैक्सीन अवेलेबल हैं, तो उसको तरफ जाइए। और पर्टिकुलरली जो हमारे सिटीजन्स, सीनियर सिटीजन्स हैं, वो कोई छूट गए हैं प्रिकॉशन डोज से, तो हमेशा की तरह जैसे हम पहले भी अपील करते थे कि उनका हमें ज़्यादा ख्याल करना है। सीनियर सिटीजन्स क्योंकि वल्नरेबल हैं और बीमारी वाले व्यक्ति वल्नरेबल ज़्यादा होते हैं, तो ये खासकर उनके लिए अपील है कि अगर आपको प्रिकॉशन डोज नहीं लगी तो लीजिए, लेकिन सभी को प्रिकॉशन डोज जो है वो मैंडेटेड है।
ତିନୋଟି ଲହର, ଚାରିଟି ଲହର ଯାହା କୁହନ୍ତୁ, ଯେତେବେଳେ ଦରକାର ପଡ଼ିଛି ସରକାର ସେ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି। ଏବେଠୁ ଆକଳନ କରିବା ଯଦି ଦରକାର ନିଶ୍ଚୟ କରିବେ ସରକାର, ଆଗରୁ କରୁଥିଲେ ଏବେ ବି କରିବେ।
ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଦେଶରେ ମାତ୍ର 27ରୁ 28% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁ ତୁରନ୍ତ ସମସ୍ତେ ବୁଷ୍ଟର ଡୋଜ୍ ନେଇଯିବାକୁ ଅନୁରୋଧ କରାଯାଇଛି। ଭିଡ଼ ସ୍ଥାନକୁ ଗଲେ ପୁଣି ଥରେ ମାସ୍କ ବ୍ୟବହାର କରିବାକୁ ଦିଆଯାଇଛି ପରାମର୍ଶ। ଏପରିକି କରୋନା ସଂକ୍ରମିତ ଦେଶରୁ ଆସୁଥିବା ଲୋକଙ୍କ ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ଦେବାକୁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ପାଲଟିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭାରିଆଣ୍ଟ BF7 ଓଡ଼ିଶାରେ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମହିଳାଙ୍କର ସେପ୍ଟେମ୍ବର 30 ତାରିଖରେ ସାମ୍ପଲ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ପରେ BF7 variant ଚିହ୍ନଟ ହୋଇଥିଲା। ଟେଷ୍ଟିଂ ପରେ ମହିଳାଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ସେବେଠାରୁ ରାଜ୍ୟରେ ଆଉ କୌଣସି BF7 variant ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେଣୁ ବିଦେଶରେ ସଂକ୍ରମଣ ବୃଦ୍ଧି ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ସର୍ଭିଲାନ୍ସ ସହ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ସ୍ୱାସ୍ଥ୍ୟ ସଚିବ ସବୁ ଜିଲ୍ଲାପାଳ, ସରକାରୀ ମେଡିକାଲ କଲେଜ ଡିନ୍ ଆଉ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ testing, tracking, treating, contact tracing ସହିତ ଟିକାକରଣକୁ ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। 1970 ପରଠାରୁ ବିଶ୍ୱ ସବୁଠାରୁ ଖରାପ ମାନ୍ଦାବସ୍ଥା ଦେଇ ଗତି କରୁଛି। ଦାରିଦ୍ର୍ୟ ମଧ୍ୟରେ ଜୀବନ ଅତିବାହିତ କରୁଥିବା ଲୋକଙ୍କ ସଂଖ୍ୟା ଆଗାମୀ ଦିନରେ 69 କୋଟିକୁ ବୃଦ୍ଧି ପାଇବ ବୋଲି ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ଆକଳନ, ଉତ୍କଟ ଦାରିଦ୍ର୍ୟ କବଳରେ 59 କୋଟି।
ବିଶ୍ୱ ବର୍ତ୍ତମାନ ସବୁଠାରୁ ବଡ଼ ମାନ୍ଦାବସ୍ଥା ଦେଇ ଗତି କରୁଛି। ମହାମାରୀ ପରେ ଲାଗି ରହିଛି ମାନ୍ଦାବସ୍ଥା, ଆଉ ତା ସହିତ ରୁଷ ଓ ୟୁକ୍ରେନ ଯୁଦ୍ଧ ପରେ ଅର୍ଥନୀତିରେ ମଧ୍ୟ ସୁଧାର ଆସିନାହିଁ। ବିଶ୍ୱ ବ୍ୟାଙ୍କର ଏହି ରିପୋର୍ଟ ନିଶ୍ଚିତ ରୂପେ ଚିନ୍ତାଜନକ।
1970 ପରଠାରୁ ବିଶ୍ୱ ସବୁଠାରୁ ବଡ଼ ମାନ୍ଦାବସ୍ଥା ଦେଇ ଗତି କରୁଛି। ଆଉ ବିଶ୍ୱ ବ୍ୟାଙ୍କର ରିପୋର୍ଟ 2022 in 9 chart ଶୀର୍ଷକ ରିପୋର୍ଟରେ କୁହାଯାଇଛି, ମାନ୍ଦାବସ୍ଥା ସ୍ଥିତିରେ ବିଶ୍ୱର 69 କୋଟି ଲୋକ ଦାରିଦ୍ରତାର ଶିକାର ହେବେ। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଦୁଇ ଦଶନ୍ଧି ମଧ୍ୟରେ 2020 ପରେ 2022 ଖରାପ ବର୍ଷ ସାବ୍ୟସ୍ତ ହେବ। ବିଶ୍ୱ ଜନସଂଖ୍ୟାର 7% ବା 57.4 କୋଟି 2030 ବେଳକୁ ଉତ୍କଟ ଦାରିଦ୍ର୍ୟ ସ୍ଥିତିର ସାମ୍ନା କରିବେ।
ବିଶ୍ୱ ବ୍ୟାଙ୍କର ଯେଉଁ ଆକଳନ ଅଛି, ସେଟାକୁ ସତ୍ୟ ବୋଲି ପ୍ରମାଣିତ କରୁଛି। ପ୍ରଥମ ଜିନିଷ ହେଲା ଯେ ଯେଉଁ ବିଶ୍ୱ ମହାମାରୀ, ଦ୍ୱିତୀୟରେ ୟୁକ୍ରେନ୍ ଯୁଦ୍ଧ ଏବଂ ତୃତୀୟରେ ଯେଉଁଟା ଆମେ ଦରଦାମର ବୃଦ୍ଧି ଏଇଟା, ଆଉ ଚତୁର୍ଥ ହେଉଛି ଯେଉଁଟା ବହୁତ ଆକାରରେ ଲୋକଙ୍କୁ ପ୍ରଭାବିତ କରିଛି, ସେଟା ହେଉଛି ଲୋକଙ୍କ ପାଖରେ ଏବେ କିଛି କାମ ନାହିଁ ବା ଚାକିରି ନାହିଁ, ଚାକିରି ଛାଡ଼ି ଯାଇଛନ୍ତି, ଗାଁରେ ଅଛନ୍ତି।
ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଆହୁରି କୁହାଯାଇଛି, ଗରିବତମ ଦେଶଗୁଡ଼ିକ ମଧ୍ୟରୁ ପ୍ରାୟ 60% ଋଣ ଯନ୍ତାରେ ଫସିଛନ୍ତି କିମ୍ବା ରିସ୍କରେ ଅଛନ୍ତି। 2010 ପରଠାରୁ ଋଣ ଯୋଗାଣରେ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ଋଣ ଯୋଗୁଁ ଗରିବ ଦେଶଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅଗ୍ରାଧିକାର କ୍ଷେତ୍ରରେ ନିବେଶ କରିପାରୁନାହାନ୍ତି। 2022 ପ୍ରଥମ ଭାଗରେ ଶକ୍ତି ନିରାପତ୍ତା କ୍ଷେତ୍ରକୁ ଝଟକା ଲାଗିଛି। ମାନ୍ଦାବସ୍ଥା ଓ ଚ୍ୟାଲେଞ୍ଜ ଯୋଗୁଁ 2030 ସୁଦ୍ଧା ସାର୍ବଜନୀନ ବିଦ୍ୟୁତ୍ ଯୋଗାଣ ଲକ୍ଷ୍ୟ ପୂରଣ ହୋଇନପାରେ। ବର୍ତ୍ତମାନ ସୁଦ୍ଧା 73.3 କୋଟି ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚିନି। 2030 ସୁଦ୍ଧା 67 କୋଟି ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚି ନଥିବ।
ଯଦି ସରକାର ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଗରିବ ଲୋକ ଯେଉଁମାନେ ଅଛନ୍ତି ବା ମଧ୍ୟବିତ୍ତ ବା ଗରିବ ଶ୍ରେଣୀର, ସେମାନେ ଆଉ ତଳକୁ ଖସିଯିବେ। ଦ୍ୱିତୀୟ ଜିନିଷ ସେ କହୁଛନ୍ତି ଯେ ଯେଉଁ ଆମର ଟ୍ୟାକ୍ସ ଦର ଅଛି, ତାକୁ ଯଦି ଆମେ ଗରିବ ସପକ୍ଷରେ ନ ରଖିବା, ଗରିବଙ୍କଠୁ ଯଦି ଆମେ ଟ୍ୟାକ୍ସ କଲେକ୍ସନଟା ଏଇଭଳିଆ ଜାରି ରହିବ, ତାହେଲେ ପରବର୍ତ୍ତୀ ସମୟରେ ଏଇ ସମସ୍ୟାଟା ଆହୁରି ଉତ୍କଟ ହେବ, ଆଉ ଏଇଟା ଓଡ଼ିଶା ଏବଂ ଭାରତବର୍ଷରେ ମଧ୍ୟ ଏହାର ପ୍ରଭାବଟା ଦେଖିବାକୁ ମିଳିବ।
ବିଶ୍ୱ ବ୍ୟାଙ୍କ ଆକଳନ କରିଛି, ନିମ୍ନ ଓ ମଧ୍ୟମ ଆୟ ବର୍ଗର ରାଷ୍ଟ୍ରରେ ପ୍ରତି 100 ପିଲାଙ୍କ ମଧ୍ୟରୁ 60 ଜଣ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, 10 ଜଣ ସ୍କୁଲ ବି ଯାଇପାରୁନାହାନ୍ତି। ଯଦି ଏହାର କ୍ଷତି ଭରଣା କରା ନଯିବ, ଏହାର ଦୀର୍ଘସ୍ଥାୟୀ ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କୁଆଡ଼େ ଗଲେ ସାଇ ସ୍ୱରୂପା? 7 ବର୍ଷୀୟ ଝିଅ ନିଖୋଜ ହେବାର 10 ଦିନ ବିତିଲାଣି, ତଥାପି ପୋଲିସର ହାତ ଖାଲି ପଡ଼ିଛି। ଏହାର ପ୍ରତିବାଦରେ 12 ଘଣ୍ଟିଆ ଗୁଡ଼ାରୀ ବନ୍ଦ ପାଳନ କରାଯାଇଛି। ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଢେପ ବାକିଟି ସାହିର ସାଇ ସ୍ୱରୂପା ନିଖୋଜ ହେବାର 10 ଦିନ ବିତିଲାଣି, କିନ୍ତୁ ନାବାଳିକାର ଟେର୍ ପାଉନାହାନ୍ତି ସ୍ଥାନୀୟ ପୋଲିସ। ଆଉ ଏହାର ପ୍ରତିବାଦରେ ସିପିଆଇଏମ୍ଏଲ୍ ଦଳ ପକ୍ଷରୁ ଗୁଡ଼ାରୀ ସହରକୁ 12 ଘଣ୍ଟିଆ ବନ୍ଦ କରାଯାଇଛି। ନାବାଳିକା ଝିଅର ବାପା ଜଣେ ପାନ ଦୋକାନୀ। ଗତ 11 ତାରିଖ ସନ୍ଧ୍ୟା ସମୟରୁ ଝିଅଟି ନିଖୋଜ ଅଛି। ସନ୍ଧ୍ୟା ସମୟରେ ବାପାଙ୍କ ଦୋକାନକୁ ଯାଇ ଫେରିବାର କିଛି ସମୟ ପରେ ସେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକ ଆଉ ସ୍ଥାନୀୟ ବାସିନ୍ଦା ବହୁ ସ୍ଥାନରେ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ବାଧ୍ୟ ହୋଇ ଗୁଡ଼ାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ନିଖୋଜ ମାମଲା ରୁଜୁ କରି ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି।
ଝିଅ 11 ତାରିଖରେ ମିସିଂ ହେଇଛି, ଉଠିଲା ସାଇ ସ୍ୱରୂପା। ସନ୍ଧ୍ୟା 4ଟା ବେଳକୁ ଆସି ମୋ ଦୋକାନ ପାଖରେ ଖେଳା ଖେଳି ପିଲା ଘରୁ କରିକି ଆସିଲା। ସନ୍ଧ୍ୟା 6ଟା 45ରୁ 7ଟା 15 ଭିତରେ ମୋ ଝିଅ ମିସିଂ ଅଛି। ହେଲେ ମୁଁ ସେଇଟା ବହୁତ ଦୁଃଖ ଇଏ କରି ଖୋଜାଖୋଜି କରୁଛୁ ଆମେ ଚାରିଆଡ଼େ ବୁଲି, କିଛି ଇନଫର୍ମ ମିଳୁନି। ଥାନାବାଲା ମଧ୍ୟ କିଛି ତାଙ୍କେ ମଧ୍ୟ ଚେଷ୍ଟା ଚଲେଇଛନ୍ତି, କିଛି ଇନଫର୍ମ ମିଳୁନି।
କିଛି ଇଏ କରିକି ଇଏ କଲେ ଆମର ଦୁଃଖ ଦୂର ହେବ ବୋଲି ମୁଁ ଚାହୁଁଛି ସାର୍।
କେବେ ମିଳିବ ତ ଆମେ ତ ଯେମିତି ଖବର ମାନେ ରିପୋର୍ଟ ମିଳିଲା, ସେଇ ଦିନଠୁ ଆମର ଆପ୍ରାଣ ଚେଷ୍ଟା ଚାଲିଛି। ଏଇ ଝିଅର ମିସିଂ ନେଇକି ଆମର SP sir ଗୋଟେ ସ୍କ୍ୱାଡ଼ ଗଠନ କରିଛନ୍ତି, DSP 2 ଜଣ, କମିଶନର SI, ଏମିତି ଗୋଟେ 5 ଜଣ ଟିମ୍ ଗଠନ କରିଛନ୍ତି। ସେଇ ଦିନଠୁ ଆମର ଆମ ଲେଭେଲରେ ଯେତିକିଟା ସମ୍ଭବ ଆମେ ସବୁ ଜାରି ରହିଛି, ଅନୁସନ୍ଧାନ ଜାରି ରହିଛି। ଆଉ ଲୋକମାନଙ୍କର ବି କୋଅପରେସନ୍ ବହୁତ ରହିଛି।